ଆୟୋଜିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ମହାସମାବେଶ। ଓଲିଉଡର ପ୍ରଖ୍ୟାତ କଳାକାରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅବହେଳା କରିଥିବା ନେଇ ଏହି ଅବସରରେ ଆଲୋଚନା କରାଯାଇଛି। ଓଡ଼ିଆ ସିନେ ଜଗତର ଉନ୍ନତି ଲାଗି ସରକାର ନୂଆ ଯୋଜନା ଆଣିବା ନେଇ ଏହି ସମୟରେ ଗୁରୁତ୍ୱ ଦିଆଯାଇଛି। ଏହାସହ ଚଳଚ୍ଚିତ୍ର ସହ ସଂଶ୍ଳିଷ୍ଟ ଥିବା କଳାକାରଙ୍କ ପରିବାରର ସ୍ୱାସ୍ଥ୍ୟ ବୀମା, ବରିଷ୍ଠ କଳାକାରଙ୍କୁ ପେନ୍ସନ ଆଦି ପ୍ରଦାନ କରିବା ଲାଗି ଦାବି କରାଯାଇଥିଲା।
1999 ମସିହାରେ ଯେଉଁ ମହାବାତ୍ୟା ହେଲା ସାରା ଓଡ଼ିଶାରେ, ସାରା ଓଡ଼ିଶାର ମାନଚିତ୍ରକୁ ଦୋହଲେଇ ଦେଲା, ଶିଳ୍ପକୁ ଦୋହଲେଇ ଦେଲା, ତାର ଆର୍ଥିକ ଅବସ୍ଥାକୁ ଦୋହଲେଇ ଦେଲା। କିନ୍ତୁ ଓଡ଼ିଶା ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତେ ସବୁ ଶିଳ୍ପ ପ୍ରତି ଦରଦ ଦେଖାଇଲେ, ଆର୍ଥିକ ସାହାଯ୍ୟ ଦେଲେ। କିନ୍ତୁ ବଡ଼ ଦୁଃଖର କଥା, ଚଳଚ୍ଚିତ୍ର ଶିଳ୍ପ କଥା ଭୁଲିଗଲେ। କିନ୍ତୁ ଆମେ ଆଜି ଶପଥ ନେଲୁ, ଏଇ ସୂଚନା ଭାବରେ ଏକାଠି, ସୂଚନା ଭବନରେ ଏକାଠି ହେଲୁ, ଆମର ହାତ ମୁଠାକୁ ଟାଣ କରିବୁ, ଯାହାଫଳରେ କି ସରକାର ନିଶ୍ଚିତ ଭାବରେ ଆମ ପ୍ରତି ଦୃଷ୍ଟି ଦେବେ।
ସୋ ରିମେକ୍ କରିବାରେ କୌଣସି ଭୁଲ ନାହିଁ। ଆପଣଙ୍କର ହିନ୍ଦୀ ଫିଲ୍ମଠୁ ନେଇକି ହଲିଉଡ଼ ଫିଲ୍ମକୁ ନେଇକି ପ୍ରତ୍ୟେକ ଜାଗାରେ କେଉଁଠି ଯଦି ଆପଣ ଗୋଟେ ଇନ୍ସପାୟାର୍ଡ ହେଲେ କିଛି ସବଜେକ୍ଟରୁ, ଆପଣ ନେଇକି ରିମେକ୍ କରିପାରନ୍ତି। କିନ୍ତୁ ରିମେକ୍ଟା ମୁଁ ଯଦି ଓଡ଼ିଆ ଫିଲ୍ମ କରୁଛି, ମୁଁ ଓଡ଼ିଆର ମୌଳିକତାକୁ ନେଇକି ମୁଁ ସେ ଫିଲ୍ମ କରିବି। ଆମେ ସେଇଟାକୁ ଡିଫାଇନ୍ କରିଦେଉଛେ ଓଡ଼ିଶାର ମୌଳିକତା ଅର୍ଥ ଯେ ଆମେ ସନସେଟ୍ରେ ଗୋଟେ ଲୋକ ଯେମିତି ଆର୍ଟ ଫିଲ୍ମକୁ ଆମେ ଖାଲି କମ୍ପେୟାର କରୁ ସବୁବେଳେ ଏଇ ଜିନିଷ, ବଟ୍ ଦୁଇଟା ଡିଫରେଣ୍ଟ ମିଡ଼ିୟମ୍ ଅଛି ୟା ଭିତରେ। ତେଣୁକରି ରିମେକ୍ କରିବାରେ କୌଣସି